ଶଙ୍ଖ ଭବନରେ ବିଜେଡି ବିକୁଛି ସାଧା ମିଲ୍। ମାତ୍ର 80 ଟଙ୍କାରେ ମିଳୁଛି ପେଟ ପୁରା ଖାଇବା। ବିଜେଡି ପାର୍ଟି ଅଫିସ ସାଜିଛି ଏବେ ଲୋକଙ୍କ ପାଇଁ ହୋଟେଲ। ଶଙ୍ଖ ଭବନରେ ଟଙ୍କା ଫିଙ୍ଗି ତମାସା ଦେଖୁଛନ୍ତି ଲୋକେ। ପରାଜୟ ପରେ ରାଜ୍ୟର ସବୁଠୁ ଧନୀ ଦଳର ଏ କି ଅବସ୍ଥା?
ଫୁଡ୍ କ୍ୱାଲିଟି ବହୁତ ଭଲ ଅଛି, ପ୍ରପର୍ ହାଇଜେନିକ୍ ଅଛି।
ହଁ। ହଁ।
ଆଉ ମୁଁ ବୋଧେ ଏଥରକୁ ମିଶେଇ ବୋଧେ 7 ଟାଇମ୍ସ ଖାଇଲିଣି।
ଆଚ୍ଛା, କେମିତି ଜାଣିଲେ ଏଇଠି ସାର୍?
ମୋ ରେଫରେନ୍ସ ବି ଆସୁଛନ୍ତି, ମାନେ କାହାକୁ କହିଦେଲି ଭଲ ଲାଗିଲା, ଫିଲ୍ ଗୁଡ଼୍ ଲାଗିଲା, ସେୟାରିଂ କରିଦେଲି କାହାକୁ।
ହଁ ସାର୍, କେମିତି ଜାଣିଲେ ଏଠି କେମିତି ହେଇଛି ଏଟା ତ ମାନେ?
ଜାଣିବାର ନାହିଁ, ମୁଁ ଲାଷ୍ଟ ଟାଇମ୍ ଟିକେ ମାନେ ସେଇ ଲଞ୍ଚ ଆୱାର ଟାଇମ୍ ଥିଲା ତ, ସେଇ ଟାଇମ୍ରେ ଜଣେ ମୋତେ ରେକମେଣ୍ଡ ଜଣେ କଲେ କି ଏଠି ଯାଇ ଖାଇ ଦେଇପାରିବେ।
ହଁ, ଖୋଜିଲେ
ଶୁଣିଲେ ତ, ଶଙ୍ଖ ଭବନରେ ଖୋଲିଛି ଭୋଜନାଳୟ। ଦିନ ତମାମ ଫୁଲ ବେପାର। ଲୋକେ ଆସୁଛନ୍ତି, ଟଙ୍କା ଦେଇ ପେଟ ପୁରା ଖାଇକି ଯାଉଛନ୍ତି। ଆଉ ଇଏ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳୀୟ କାର୍ଯ୍ୟାଳୟ, ଯାହାର ପଛପଟ ଗେଟ୍ରେ ଲାଗିଛି ଏମିତି କିଛି ଷ୍ଟାଣ୍ଡିଂ। ମିଲ୍ ଟିଫିନ୍ ରେଡି ଥିବା ଲେଖା ହୋଇଛି। କ'ଣ କ'ଣ ମେନୁ ଅଛି ସେ ସବୁ ବି ଲେଖା ରହିଛି। ଏବେ ଆସନ୍ତୁ ଟିକେ କ୍ୟାଣ୍ଟିନ୍ ଭିତରକୁ ଯିବା। ଦେଖୁଛନ୍ତି ତ, ପୁରା 5 ଷ୍ଟାର ହୋଟେଲ ତ। ଆଉ ଏମିତି ଦୃଶ୍ୟ ଦେଖିଲେ କିଏ କହିବ ଏଠାରେ ପାଣ୍ଡିଆନ, ବବି ଦାସଙ୍କ ଭଳି ବଡ଼ ବଡ଼ ନେତା ବିଜେଡିର ରଣନୀତି ପ୍ରସ୍ତୁତ କରନ୍ତି ବୋଲି, ନବୀନ ପଟ୍ଟନାୟକ ଏଠାରେ ବସି ନିଜ କର୍ମୀଙ୍କ ସହ ଆଲୋଚନା କରନ୍ତି ବୋଲି। ଭିଡିଓରୁ ଜଣାପଡୁଛି ସେଣ୍ଟ୍ରାଲ ଏସିରେ ବସି ସାଧାରଣ ଲୋକ ଖାଇବାର ମଜା ନେଉଛନ୍ତି, କିନ୍ତୁ ମାଗଣା ନୁହେଁ, ପଇସା ଦେବାକୁ ପଡ଼ିବ।
ଭାଇନା, ଆପଣ ବୋଧେ ଯାଇଥିଲେ, ସାଟିସ୍ଫାଇଡ ତ?
ଆଜ୍ଞା, ସାଟିସ୍ଫାଏ।
ଆଜ୍ଞା, କେମିତି କ'ଣ ସାର୍, ମିଲ୍ କ'ଣ କେମିତି ରହିଛି, କ'ଣ କେମିତି ଭାବରେ?
ଶଙ୍ଖ ଭବନରେ ମିଲ୍ସ ତ ଭଲ ଅଛି।
ହଁ, କେବେ ଭାବିଥିଲେ ଶଙ୍ଖ ଭବନରେ ଏମିତି କ୍ୟାଣ୍ଟିନ୍ ଖୋଲିପାରିବ କି?
ନାଇଁ, ଶଙ୍ଖ ଭବନ ମୁଁ ଯାଇଛି ବହୁତ ଥର। ମୁଁ ବିଜେଡ଼ିରେ ଥିଲି। ମୁଁ ଆଗରୁ ବି ଶଙ୍ଖ ଭବନ ଖାଇଛି, କିନ୍ତୁ ଶଙ୍ଖ ଭବନ ଖାଇବା ବି ବଢ଼ିଆ ହେଇଛି, 80 ଟଙ୍କା ମୋତେ ଭଲ ଲାଗିଲା।
ଆଚ୍ଛା, ହଁ, ଆଚ୍ଛା, କିନ୍ତୁ ଏଠି କ'ଣ ପଇସା ଦେଇ ନେଉଛନ୍ତି ନା ମାଗଣା?
ନାଇଁ, ପଇସା।
ପଇସା ଦେଉଛନ୍ତି, ଯିଏ ଆସିଲେ ଯାଇପାରୁଛନ୍ତି ତ, ମାନେ କିଛି ଇଏ ନାହିଁ ବି ପବ୍ଲିକ ବି ଯାଇପାରୁଛନ୍ତି ନା କେବଳ
ଆଜ୍ଞା। ହଁ। ନାଇଁ, କିଛି ନାହିଁ। ଆଜ୍ଞା। ଆଜ୍ଞା। ନାଇଁ, ପବ୍ଲିକ୍ ସମସ୍ତେ ଯାଇପାରିବେ।
ନାଇଁ, ମୁଁ ଜବ୍ କରେ, ଏମିତି ଆସିଥିଲି ଭୁବନେଶ୍ୱର ଟିକେ ବୁଲିବା ପାଇଁ।
ପବ୍ଲିକ ବି ଯାଇପାରୁଛନ୍ତି?
ଆଜ୍ଞା, ପବ୍ଲିକ ବି ଯାଉଛନ୍ତି।
ମାନେ ସେମିତି କିଛି କହୁନାହାନ୍ତି?
ସେମିତି କିଛି ରୁଲ୍ସ ନାହିଁ କାହା ପାଇଁ, ସମସ୍ତେ ଯାଉଛନ୍ତି, ସମସ୍ତଙ୍କୁ ଆଲାଉ ଅଛି।
ପଇସା ନେଉଛନ୍ତି କେତେ, ମାନେ କେମିତି, ମାନେ କଷ୍ଟ କେତେ ଆଉ ସେଇ ହିସାବରେ?
କଷ୍ଟ ବହୁତ ଭଲ ଅଛି, ଆମ ନର୍ମାଲ ବାହାର ରେଷ୍ଟୁରାଣ୍ଟ ଯେମିତି ଏଇଠି ବି ସେମିତି ଅଛି।
ଏଠି କେତେ ଟଙ୍କା ନେଉଛନ୍ତି?
80 ରୁପିସ୍ ଏମିତି।
ଏଠି କେତେ ନେଉଛନ୍ତି?
ୟେସ୍।
ମାନେ ଏଠିରେ ସଫିସିଏଣ୍ଟ ଅଛି?
ହଁ, ଖାଇବା ସଫିସିଏଣ୍ଟ, ଖାଇବା ବହୁତ ସଫିସିଏଣ୍ଟ ଅଛି ଆଉ ବହୁତ ଟେଷ୍ଟି ବି ଅଛି। Thank you.
Thank you. ଆଜି କ'ଣ କ'ଣ ହେଇଥିଲା ମ୍ୟାଡ଼ାମ୍?
ଆଜି ହେଇଥିଲା କୋବି ହେଇଥିଲା ଆଣ୍ଡ ଡାଲ ହେଇଥିଲା, ରାଇସ୍ ଆଣ୍ଡ ଆଉ ପାପଡ଼ ହେଇଥିଲା ଆଉ ଆଳୁ ଚଟଣି ହେଇଥିଲା।
ଠିକ୍ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ତାର ନୂଆ ଦଳୀୟ କାର୍ଯ୍ୟାଳୟର ଶୁଭାରମ୍ଭ କଲା। ଶଙ୍ଖ ଭବନର ପ୍ରତିଟି ଫ୍ଲୋର ଦେଖିଲେ ଆଖି ଖୋସି ହୋଇଯାଉଥିଲା। କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏବେ ବଡ଼ ଦଳୀୟ କାର୍ଯ୍ୟାଳୟ ଦେଖି ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଥିଲା, ଏହା କେଉଁ କାମରେ ଲାଗିବ? ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ସେବେ କହିଥିଲେ ଏହା ସର୍ବସାଧାରଣ ଲୋକଙ୍କ ସେବାରେ ବିନିଯୋଗ ହେବ, କିନ୍ତୁ ଦଳ ହାରୁ ହାରୁ ସବୁ ସରିଗଲା। ସେବାରୁ ସମର୍ପଣ ଛାଡ଼ି ଟଙ୍କା ସାଉଁଟିବାରେ ଲାଗି ପଡ଼ିଛି ପାର୍ଟି କାର୍ଯ୍ୟାଳୟ। ପାର୍ଟି ଅଫିସ ଏବେ କମର୍ସିଆଲ ବିଲ୍ଡିଂ ସାଜିଯାଇଛି, ଯାହାକୁ ଅତି କଟୁ ଭାଷାରେ ସମାଲୋଚନା କରିବା ସହ ଏହା ଉପରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ବୋଲି କହିଛି ବିଜେପି।
ଜନତା ଦଳ ତ ପଇସା ପାଣ୍ଡିଆନ ବାବୁ ପାଖରେ ରହିଲା, ଆଉ ଜଣେ ଅଧେ କାହା ପାଖରେ ଥିବ, ଆଉ କାର୍ଯ୍ୟାଳୟ ଚଳାଇବା ପାଇଁ ନାହିଁ। ନିଶ୍ଚିତ ରୂପେ ମୁଁ ଭାବୁଛି ବୋଧେ କାର୍ଯ୍ୟାଳୟ ଚଳାଇବା ପାଇଁ କି କ୍ୟାଣ୍ଟିନଟା ଖୋଲାଯାଇଛି। ଏଇଟା ତୁରନ୍ତ ସଂଜ୍ଞାନକୁ ନେବା ଦରକାର ଓଡ଼ିଶା ସରକାର, କାହିଁକିନା ଓଡ଼ିଶା ସରକାରଙ୍କର ଜାଗା ଦିଆଯାଇଛି, ଯେଉଁ ଉଦ୍ଦିଷ୍ଟରେ ଦିଆଯାଇଛି ସେ ଉଦ୍ଦିଷ୍ଟରେ ଯଦି ଆସୁନାହିଁ, ତୁରନ୍ତ ଓଡ଼ିଶା ସରକାର ତାକୁ କ୍ୟାନସେଲ୍ କରିଦେବା ଦରକାର।
ଏଠାରେ ପ୍ରଶ୍ନ ଉଠୁଛି, ପାର୍ଟି ଅଫିସକୁ କେମିତି ହୋଟେଲ କରିପାରିଲା ବିଜେଡି? ଦଳର ଶୋଚନୀୟ ପରାଜୟ ପରେ ଶଙ୍ଖ ଭବନର ଏଭଳି ଅବସ୍ଥା ଦେଖି ବିଜେଡି କର୍ମୀଙ୍କ ଭିତରେ ଚାଲିଛି ଟୁପୁରୁ ଟାପୁରୁ।
ଆଗରେ ପାର୍ଟି କାର୍ଯ୍ୟାଳୟ, ପଛରେ ଚାଲିଛି କ୍ୟାଣ୍ଟିନ୍। ହଁ ଆଜ୍ଞା, ଆମେ କହୁଛୁ ବିଜୁ ଜନତା ଦଳର କଥା।
ଯେଉଁ ଦଳ ଏକଦା ଓଡ଼ିଶାର ସବୁଠାରୁ ବଡ଼ ଦଳ ବୋଲି କହୁଥିଲା ଏବଂ ସବୁଠାରୁ ଧନୀ ଦଳ ବୋଲି କୁହାଯାଉଛି, ଆଉ ଏଇ ଦଳର ଅବସ୍ଥା ଏମିତି ହେଇଛି ଯେ ଏବେ ଲୋକଙ୍କୁ ଏଠାରେ ମିଲ୍ ବିକ୍ରି କରାଯାଉଛି। ସର୍ବସାଧାରଣଙ୍କ ପାଇଁ ଏବେ ଶଙ୍ଖ ଭବନ ପାଲଟି ଯାଇଛି ଏକ ହୋଟେଲ। ଲୋକ ଟଙ୍କା ଦେଉଛନ୍ତି ଏବଂ ମିଲ୍ କିଣି ଖାଇକି ଘରକୁ ଯାଉଛନ୍ତି। ଏ ଅବସ୍ଥା ଏବେ ବିଜୁ ଜନତା ଦଳର ହିଁ ପହଞ୍ଚିଛି। ଆଉ ଶଙ୍ଖ ଭବନ କେବଳ ଦଳୀୟ କାର୍ଯ୍ୟାଳୟ ହୋଇ ରହିନାହିଁ, ହୋଟେଲ ସାଜିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।